ପ୍ରେଜ୍ ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ପାଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଜଣେ। ପ୍ରେଜ୍। ଆଜିର ପ୍ରଶ୍ନ ହେଉଛି, ମୁଁ କିଏ? ଆପଣମାନେ କେବେ ପଚାରିଛନ୍ତି କି ମୁଁ କିଏ? ଆମେ ନିଜ ନିଜକୁ ପଚାରିବା ଦରକାର, ଜାଣିବା ଦରକାର ଯେ ଆମେମାନେ କିଏ। ଆଦି 1 ଅଧ୍ୟାୟ 26 ପଦରେ, ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଓରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଏଇଠି ଦେଖୁଛୁ ଯେ ପରମେଶ୍ୱର କହୁଛନ୍ତି, ଏଥିଉତ୍ତାରେ ପରମେଶ୍ୱର କହିଲେ, ଏଥିଉତ୍ତାରେ ପରମେଶ୍ୱର କ'ଣ କହିଲେ? ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ମାନେ ପରମେଶ୍ୱର ଯେମିତି ଆମକୁ ସେମିତି ସେ ନିର୍ମାଣ କରିଛନ୍ତି ଏବଂ ଆମକୁ ଏଇ ଅଧିକାର ଦେଇଛନ୍ତି, ସେମାନେ କ'ଣ କରିବେ ଯେ ସବୁ ଜୀବଜନ୍ତୁ ଯେତେ ଅଛନ୍ତି ସେ ଉପରେ ସେମାନେ କର୍ତ୍ତୃତ୍ୱ କରିବେ। ସେଥିପାଇଁ ପରମେଶ୍ୱର ମଣିଷ କେମିତି ନିର୍ମାଣ କଲେ ଯେ ଆପଣା ସାଦୃଶ୍ୟ ଏବଂ ଆପଣା ପ୍ରତିମୂର୍ତ୍ତିରେ। ଏବଂ ଉପଦେଶକ 7:29ରେ କହୁଛନ୍ତି, ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ। କେମିତି? ସରଳ କରି ନିର୍ମାଣ କଲେ। ହେଲେ ଏଇଟା ହେଉଛି ମନୁଷ୍ୟକୁ ନିର୍ମାଣ କଲେ ଯେ କେମିତି? ଆପଣା ସାଦୃଶ୍ୟ ଓ ଆପଣା ପ୍ରତିମୂର୍ତ୍ତି ନିର୍ମାଣ କଲେ। ଏବେ ସ୍ତ୍ରୀଙ୍କୁ କେମିତି ନିର୍ମାଣ କଲେ ବା ସୃଷ୍ଟି କଲେ? ସ୍ତ୍ରୀଙ୍କୁ ସୃଷ୍ଟି କରିବା କାରଣ ହେଉଛି ଅନୁରୂପ ସହକାରିଣୀ। ଆଦି 2:18ରେ କହୁଛନ୍ତି ଅନୁରୂପ ସହକାରିଣୀ। ଆଦି 3:12 କହୁଛନ୍ତି ସଙ୍ଗିନୀ ଏବଂ ଆଦି 2:20ରେ କହୁଛନ୍ତି ନାମ ଦେଲେ ଅନୁରୂପ ସହକାରିଣୀ। ଆଦି 2:20ରେ ଉଲ୍ଲେଖ ଅଛି। ଏବଂ ଏଇଠି ଆମେ ଦେଖିଲୁ ଯେ ପରମେଶ୍ୱର ଆପଣା ସାଦୃଶ୍ୟ ଏବଂ ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ ଏବଂ ତାହାକୁ ସାହାଯ୍ୟକାରିଣୀ ବା ସହକାରିଣୀ କରିବା ପାଇଁ ଅନୁରୂପ, ମାନେ ତାହାଙ୍କ ପରି ଆଉ ଅନୁରୂପ ସହକାରିଣୀକୁ ସେ ନିର୍ମାଣ କଲେ। ସେଥିପାଇଁ ଆମେ ଜାଣିବା ଦରକାର ଯେ ମୁଁ ହେଉଛି ଈଶ୍ୱର ସାଦୃଶ୍ୟ ଏବଂ ଈଶ୍ୱର ପ୍ରତିମୂର୍ତ୍ତିରେ ନିର୍ମିତ ଏବଂ ମୋତେ ପରମେଶ୍ୱର କ'ଣ କରିଛନ୍ତି? ଅଧିକାର ଦେଇଛନ୍ତି କ'ଣ ଯେ ତୁମେ କର୍ତ୍ତୃତ୍ୱ କରିବ। ଆଉ ଏଥି ଉତ୍ତାରେ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ସେ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଭୂମିରେ ଗମନଶୀଳ ସବୁ ଓରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଏଇଟା ହେଉଛି ଅଧିକାର। କିନ୍ତୁ ଏ ଅଧିକାରକୁ ଯେତେବେଳେ ପରମେଶ୍ୱର ମଣିଷକୁ ଦେଲେ, ଆଉ ସେଇଠୁ ସେ ମଣିଷ ସେ କର୍ତ୍ତୃତ୍ୱ କରିବାକୁ ଆରମ୍ଭ କଲେ ବା କର୍ତ୍ତୃତ୍ୱ ଆଜି ପର୍ଯ୍ୟନ୍ତ କରୁଛନ୍ତି ଯେ ଆମେ ଦେଖୁଛୁ ହାତୀ ଉପରେ ବସୁଛନ୍ତି ଏବଂ ସାପ ଉପରେ, ସାପକୁ ମଧ୍ୟ ସେ ଜୀବିକା ନିର୍ବାହରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଆପଣ ଜାଣନ୍ତୁ ଯେ ଆପଣ ନିଜେ ପଚାରନ୍ତୁ, ମୁଁ କିଏ, ମୁଁ କିଏ? ଏବଂ ଆପଣ ସେ ଅନୁସାରେ ଆପଣ ଆଜି ଜାଣିଲେ ଯେ ଆପଣ ତାହାଙ୍କ ସାଦୃଶ୍ୟ ଏବଂ ତାହାଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ବ୍ୟକ୍ତି। ଏବଂ ଏଇ ବ୍ୟକ୍ତିକୁ ଆଉ କେତେବେଳେ ସେ ମାନେ ନାମ ଦେଲେ ଯେ ମନୁଷ୍ୟ ବୋଲିକି। ଆଉ ସେ ବିଷୟ ଆମେ ଦେଖିବା ଯେ ଆଦି 5 ଅଧ୍ୟାୟ 1 ପଦ ଲେଖା ଅଛି, ଆଦମଙ୍କର ବଂଶାବଳୀ ବୃତ୍ତାନ୍ତ ଏହି, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହି ଦିନ ପରମେଶ୍ୱର ସାଦୃଶ୍ୟରେ ସେ ତାହାଙ୍କୁ ନିର୍ମାଣ କଲେ। ଆମେ ଏଠି ଦେଖୁଛୁ ଯେ ଆଦମଙ୍କ ବଂଶାବଳୀ ବୃତ୍ତାନ୍ତ ଏହି, ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହି ଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାହାଙ୍କୁ ନିର୍ମାଣ କଲେ। ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟି ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ଅର୍ଥାତ୍ ମନୁଷ୍ୟ ନାମ ଦେଲେ। ସେମାନେ ଆଶୀର୍ବାଦ କରି ସେ କ'ଣ କଲେ? ଆଦମ ଅର୍ଥାତ୍ ମନୁଷ୍ୟ ନାମ ଦେଲେ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ ପରମେଶ୍ୱର ଆଶୀର୍ବାଦ କରିକି ସେମାନଙ୍କୁ କ'ଣ କଲେ? ସେମାନଙ୍କୁ ଆଶୀର୍ବାଦ କରି କହିଲେ ଏବଂ ଆଦମ ନାମ ବା ମନୁଷ୍ୟ ନାମ ଦେଲେ। ସେଥିପାଇଁ ଆଜି ମନୁଷ୍ୟ ନାମ ହେଉଛି ଆଦମ ବା ଆଦ୍ୟର ମାନବର ନାମ ହେଉଛି ମନୁଷ୍ୟ। ସେଥିପାଇଁ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣୁଛୁ, ଆମେ ଶିଖିବା ଯେ ମୁଁ କିଏ, ଅର୍ଥାତ୍ ମୁଁ ହେଉଛି ଈଶ୍ୱର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟ। ସେଥିପାଇଁ ଆଉ ଅନ୍ୟ ଶାସ୍ତ୍ରରେ ବି କହୁଛନ୍ତି ନରଦେହେ ନାରାୟଣ। ଏବଂ ଆମେ ବାଇବେଲ ବା ଆମ ଈଶ୍ୱରଙ୍କ ବାକ୍ୟ କହୁଛି ଯେ ଈଶ୍ୱର ସାଦୃଶ୍ୟ ଓ ଈଶ୍ୱର ପ୍ରତିମୂର୍ତ୍ତିରେ ମନୁଷ୍ୟ। ସେଥିପାଇଁ ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ନେଇକି ଆସୁଥିଲେ, ସେତେବେଳକୁ ପରମେଶ୍ୱର କ'ଣ କହିଲେ? ମୋଶାଙ୍କୁ ସିଧା କହିଲେ ଯେ ଆମେ ଦେଖୁ 7 ଅଧ୍ୟାୟରେ, ଯାତ୍ରା 7 ଅଧ୍ୟାୟରେ ଆମେ ଦେଖୁ ଯେ କହୁଛନ୍ତି, ତମ ପର ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମକୁ ଫାରୋ ନିକଟରେ ପରମେଶ୍ୱର ତୁଲ୍ୟ କରି ନିଯୁକ୍ତ କଲୁ ଓ ତୁମ୍ଭେ ଭ୍ରାତା ହାରୋଣ ତୁମ୍ଭର ଭବିଷ୍ୟତ ବକ୍ତା ହେବ। ମାନେ ପରମେଶ୍ୱର ତୁଲ୍ୟ କରି ନିଯୁକ୍ତି କଲୁ, ମାନେ ପରମେଶ୍ୱର ସଦୃଶ ତୁମକୁ ନିଯୁକ୍ତି କଲୁ। ଆମେ ତ ସୃଷ୍ଟି ହେଉଛି ଈଶ୍ୱର ସାଦୃଶ୍ୟ, ଈଶ୍ୱର ପ୍ରତିମୂର୍ତ୍ତିରେ, ଏବଂ ଆମକୁ ପରମେଶ୍ୱର ତୁଲ୍ୟ ମଧ୍ୟ ସେ ନିଯୁକ୍ତି କରନ୍ତି। ଆମେ ରିପ୍ରେଜେଣ୍ଟେଟିଭ୍ ଅଫ୍ ଗଡ୍। ସେଥିପାଇଁ ପ୍ରେରିତ ପାଉଲ ମଣ୍ଡଳୀକୁ ଲେଖୁଛନ୍ତି, ଆମେ ହେଉଛୁ କିଏ? ଯୀଶୁଙ୍କର ମାନେ ଆମେ ହେଉଛୁ କିଏ? ସହକର୍ମୀ। ତୁମେମାନେ କ୍ଷେତ ଓ ଗୃହ। ସେ ମାନେ ଆମେ ହେଉଛୁ ଈଶ୍ୱରଙ୍କ ସହକର୍ମୀ। ଆମେ ସେଇଟା ସେ କହୁଛନ୍ତି, କାରଣ ଆମେ ଦେଖୁଛୁ ମାନେ ପ୍ରଥମ କରିନ୍ଥୀ 3 ଅଧ୍ୟାୟ 9 ପଦରେ କହୁଛନ୍ତି, କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମେମାନେ ଈଶ୍ୱରଙ୍କ କ୍ଷେତ୍ର ଓ ଈଶ୍ୱରଙ୍କ ଗୃହ। ବିଶ୍ୱାସୀମାନଙ୍କୁ କହୁଛନ୍ତି ଆମେମାନେ ହେଉଛୁ ସହକର୍ମୀ। ସେଥିପାଇଁ ଆମେ ନିଜେ ଜାଣିବା ଦରକାର ଯେ ଆମେ ଈଶ୍ୱରଙ୍କ ସାଦୃଶ୍ୟ, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ବ୍ୟକ୍ତି। ପ୍ରଭୁ ଏହି ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.